ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। କୋସିସ କରନ୍ତୁ ଘରେ ରହିବା ପାଇଁ ଆଉ ଭଲ ରହିବା ପାଇଁ। ନିଜ ମନକୁ ହିଁ ଖୁସି ରଖନ୍ତୁ, ତେବେ ଯାଇକି ସବୁକିଛି ଠିକ୍ ହେଇପାରିବ। ତ ଏବେ ନା ସକାଳ 9:30 ହେଇଛି ଆଉ ତ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି ରୋଷେଇ। ରୋଷେଇ କାହିଁ କରୁଛି? କାରଣ ମୋତେ ଟିକେ ମାର୍କେଟ ଯିବାର ଅଛି, ତ ମୁଁ ସେଥିପାଇଁ ରୋଷେଇ କରୁଛି। ତ ରୋଷେଇରେ ଆଜି ମୁଁ କ'ଣ କରିଛି କହିଲେ, ପନିର ସବଜି ବନେଇବି। ପନିର ସବଜି ପାଇଁ ପୁରା ମାନେ ଅଲଗା ଟାଇପ୍ର, ମୋ ମନକୁ ଯେମିତି ଆସିଲା ଆଜି ମୁଁ ସେମିତି ବନଉଛି। ତ ମୁଁ କଢ଼େଇରେ ତେଲ ପକାଇ ଦେଇଛି, ଟିକେ ଜିରା ପକାଇ ନେଇଛି। ତାପରେ ମୁଁ 2ଟା ବଡ଼ ବଡ଼ ପିଆଜ ରଖିଥିଲି, ତାକୁ ପକାଇ ନେଇଛି। ତ ପିଆଜ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ତ ଟିକେ ଲୁଣ ପକାଇ ନେବି। ତ ଲୁଣ ପକାଇ ସାରିଲା ପରେ ପିଆଜ ଜଲ୍ଦି ସଫ୍ଟ ହେଇଯିବ। ବାସ୍ 4-5 ମିନିଟ୍ ତାକୁ ଭାଜିଲା ପରେ, ଆଉ ପିଆଜକୁ ଲାଲ କରିବା କିଛି ଆବଶ୍ୟକ ନାହିଁ। ତ ବାସ୍ ତାକୁ ଭାଜିଲା ପରେ ନା ମୁଁ ସେଥିରେ ଯେଉଁ ଅଦା ରସୁଣ ବାଟିକି ରଖିଛି, ତ ତାକୁ ପୁରା ଅଳ୍ପ ଟିକେ ପକାଇବି, ଅଧା ଚାମଚ ଭଳିଆ। ତ ତାକୁ ପକାଇକି ମୁଁ ଟିକେ ଭାଜି ନେବି। ଆଉ କଞ୍ଚା ବାସ୍ନା ଗଲା ପରେ ମୁଁ ଯେଉଁ ସିମଲା ମିର୍ଚ ବି କାଟିକି ରଖିଛି, ତାକୁ ବି ପକାଇ ନେବି। ତ ଚିଲି ପନିର ଯେମିତି ବନାନ୍ତି ସେଇ ଟାଇପ୍ର ବନେଇବି, କିନ୍ତୁ ଏ ଚିଲି ପନିର ନୁହେଁ। ଚିଲି ପନିରରେ ପନିରକି ଆଗେ ମାନେ ଛଣାଯାଏ ଯେଉଁ କର୍ଣ୍ଣଫ୍ଲାୱାର ଘରିକା ଦେଇକି, ତ ସେମିତି ନୁହଁ, କିନ୍ତୁ ସେଇ ଟାଇପ୍ର ଟିକେ ବନେଇବି। ତ ସିମଲା ମିର୍ଚ ବି ପକାଇକି ଭାଜି ନେବି। ସିମଲା ମିର୍ଚ ହାଲକା ଭାଜିବି, ତ ସିମଲା ମିର୍ଚ ତ ଜଲ୍ଦି ହିଁ ସିଝିଯାଏ। ଟମାଟୋ ଗୋଟେ ମୁଁ କାଟିକି ରଖିଛି, ସେ ବି ସେମିତି ପତଳା ଆଉ ଲମ୍ବା ଟାଇପ୍ର କାଟିଛି, ତାକୁ ବି ପକାଇ ନେବି। ତାପରେ ଶୁଖିଲା ମସଲାରେ ଯାହା ବି ଜିରା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଏମିତି ଅଳ୍ପ ଅଳ୍ପ ଟିକେ ପକାଇ ନେବି। ତାପରେ ତାକୁ ପକାଇକି ବି ଟିକେ ହାଲକା ଭାଜି ନେବି, ବିଲକୁଲ ବି ପାଣି ଦେବିନି। ତାପରେ ପନିର ପକାଇ ନେବି। ପନିର ପକାଇକି ଆଉ ଟିକେ ପୁରା ଧିମା ଧିମା ଆଞ୍ଚରେ ଘୋଡ଼େଇ ଘୋଡ଼େଇକି ବନେଇବି। ଆଉ ଯେହେତୁ ପିଆଜରେ ଲୁଣ ପକାଇଥିଲି, ତ ସେଇ ହିସାବରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବି। ଆଉ ଲାଷ୍ଟକୁ ଟିକେ ଭିନେଗାର, ତା ସହିତ ଟମାଟୋ ସସ୍ ବି ପକାଇବି। ସୋୟା ସସ୍ ଥିଲେ ଟିକେ ପକାଇ ପାରିବେ। ଆଉ ଏଥିରେ କିଛି ଗ୍ରେଭି ଟାଇପ୍ର, ମାନେ ଯେଉଁ ମସଲାଟା ନା ମୋଟା ହେବା ପାଇଁ ସେମିତି କିଛି ପଡ଼ିନି। ଯଦି ସେମିତି ଚାହୁଁଥାନ୍ତି ଟିକେ ମାନେ ମୋଟା ମୋଟା ଯେଉଁ ଦରକାର, ତ ତା କ'ଣ କରିବେ ନା ଟିକେ କର୍ଣ୍ଣଫ୍ଲାୱାରକୁ ଅଳ୍ପ ଟିକେ ପାଣିରେ ଗୋଳେଇକି ପକାଇ ପାରିବେ। ତାକୁ ନା ଘୋଡ଼େଇ ଘୋଡ଼େଇକି ଟିକେ ମାନେ ମସଲାଟା ପିଇବା ପର୍ଯ୍ୟନ୍ତ ପନିର, ତ ମୁଁ ତାକୁ ଘୋଡ଼େଇ ଘୋଡ଼େଇକି ବନେଇବି। ଏଇଠି ମୁଁ କାଲି ନା ମାର୍କେଟ ଯାଇଥିଲି, ତ ଗୋଟେ ବଢ଼ିଆ ଜିନିଷ ଆଣିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଛୋଟିଆ ବାସ୍କେଟଟେ। ଆଗରୁ ଆମେ ଏମିତିଆ ବାସ୍କେଟ୍ ୟୁଜ୍ କରନ୍ତି ନା, ଆମ ଘରେ ବି ଗୋଟେ ଥିଲା, ମୋ ମାଆ ରଖିଥିଲା। ଆମେ ସେଥିରେ କପଡ଼ା ରଖୁ। ଏ ଯେତେବେଳେ ଡଙ୍ଗା ଭସା ହୁଏ ନା, ଆମେ ସେଇଟାକୁ ନେଇକି ଯାଉ ନଈକି, କପଡ଼ା ନେଇକି ଯାଉ। ତ ମୁଁ କାଲି ମାର୍କେଟ ଯାଇଥିଲି, ମୋତେ ଏଇ ଛୋଟିଆ ବାସ୍କେଟଟା ଦେଖି ଭାରି ମନ ହେଲା, ମୁଁ ନେଇ ଆସିଲି। ଯେମିତି ଆମର ଏକ୍ସଟ୍ରା ମସଲା ସବୁ ବଞ୍ଚି ଯାଉଛି ନା, ଆମେ ତାକୁ ମାନେ ଏଠି ସେଠି ରଖିଦେଉଛନ୍ତି, ତ ଅସରପା ବି ପଶିଯାଉଛି ସେଥିରେ। ଏଇନା ତ ଖରା ଦିନ, ବହୁତ ଅସରପା ହେଉଛନ୍ତି। ଆଉ ସେଇଥିପାଇଁ ମୁଁ ଏଇଟାକୁ ନେଇ ଆସିଛି। ଯାହା ବି ଏକ୍ସଟ୍ରା ମସଲା ହେଉଛି, ତ ମୁଁ ସେଇଥିରେ ରଖିଛି। ଏବେ ତ ବାସ୍ ମସଲା ପାଇଁ ୟୁଜ୍ କରୁଛି। ଆକୁ କିଛି ବି ୟୁଜ୍ କରିହେବ, ଯେମିତି ଛୋଟ ଛୋଟ କି କୌଣସି ବି ଜିନିଷ, ପିଲାଙ୍କର ବି, ଛୋଟ ପିଲାଙ୍କ ପାଇଁ ଯେଉଁ ମେଡ଼ିସିନ ହେଲା ୟା ତାଙ୍କର ରୁମାଲ, ନାପକିନ୍, ଯାହା ବି ଆମେ ୟୁଜ୍ କରୁଛନ୍ତି, ତ ଇଆଡ଼େ ସିଆଡ଼େ ରଖିଦେଉଛନ୍ତି, ବେଳେବେଳେ ମିଳୁନି, ତ ସେସବୁ ବି ମାନେ ୟୁଜ୍ କରିପାରିବେ, ସେଇସବୁ ପାଇଁ ବି ୟୁଜ୍ କରିହେବ। ତ ମୁଁ ତ ବାସ୍ ଏବେ ରଖିଛି ମସଲା, ତାପରେ ଦେଖିବା। ଆଉ ଏଇଠି ନା ଦେଖନ୍ତୁ, ଏଇ ବି ଯେଉଁ ଟମାଟୋ ସସ୍ର ଯେଉଁ ଶିଶି, ତାକୁ ବି ମୁଁ ତା'ର ଯେଉଁ ପେପର୍ ଥାଏ ନା, ସେଗୁଡ଼ା ଉଠେଇ ଦେଲା ପରେ ସେ ଡବାଟା ବହୁତ ବଢ଼ିଆ ସେ ୟୁଜ୍ ହେବ। ତା ଖାସ୍ କରି କାଚ ଡବା ନା, ତ ବଢ଼ିଆ ସେ ୟୁଜ୍ କରିପାରିବେ। ମୁଁ ତ କଫିର ଆଉ ଇଏ ହେଉଛି କ'ଣ କହିଲେ ସେଜୱାନ୍ ଚଟଣିର। ସେଜୱାନ୍ ଚଟଣିର ତ ମୋ ପାଖରେ 7-8ଟା ହେଇଗଲାଣି। ମୁଁ କେବଳ ୟାକୁ ଆଣେ ଏଇସବୁ ୟୁଜ୍ କରିବା ପାଇଁ। ମୋତେ ଭାରି ବଢ଼ିଆ ଲାଗେ କାଚର ଡବା ୟୁଜ୍ କରିବା ପାଇଁ। ତ ମୁଁ ଏଇଗୁଡ଼ା ସବୁ ୟୁଜ୍ କରେ, ଫୋପାଡ଼େନି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ସରିଲାଣି ଆଉ 10ଟା 10:30 ବି ହେଇଗଲାଣି। ତ ମୁଁ ଗାଧୁଆ ପାଧୁଆ କରିବି, ଭାତ ବି ବସେଇଦେବି ଏବେ, କାହିଁକିନା ମୋତେ ମାର୍କେଟ ଯିବାର ଅଛି। ତ ଚାଲନ୍ତୁ, ପିୟୁଷ ଏବେ ଉଠିକି ନାସ୍ତା କରିଛି। ନାସ୍ତାରେ ଆଜି ପିୟୁଷ ଖାଇଛି ମ୍ୟାଗି। ଆମେ ଦୁଇ ଜଣ ଅଳ୍ପ ପଖାଳ ଥିଲା, ଇଏ କହିଲେ ସବୁଯାକ ମୁଁ ଖାଇବିନି, ତ ମୁଁ ବି ମୁଠେ ଭଳିଆ ତାଙ୍କ ସହିତ ପଖାଳ ଖାଇଦେଇଛି। ପଖାଳ ତ ଆଙ୍କର ବେଶୀ ପସନ୍ଦ, ସାରୁ ଭର୍ତ୍ତା, ଆଳୁ ଭର୍ତ୍ତା, ବାସ୍ ସେଇଆକୁ ଲଗେଇକି ଖାଇଛୁ। ତାପରେ ଟିକେ ମାର୍କେଟ ଯିବି, ମାର୍କେଟରୁ ଆସିଲା ପରେ ଫେର କଥା ହେବି। ଏବେ ସ୍କୁଲ ଛୁଟି ଅଛି ନା, ତ ପିୟୁଷ ଟ୍ୟୁସନ୍ ଯାଉଛି 10ଟାରେ। ତ ସିଏ ପୁରା 9ଟା 9:30ରେ ଉଠିବ, ବ୍ରସ୍ କରିବ, ଗାଧେଇବ, ଖାଇବ, ଟ୍ୟୁସନ୍ ଯିବ। ସେଇ ହିସାବରେ ସିଏ ଉଠିବ। ତା ପାପା ଅଛନ୍ତି ବୋଲି ଘରେ ତ ଟିକେ ବେଣୁସ ଉଠୁଛି, ନହେଲେ ତ ସଣ୍ଡେରେ ତ 11ଟା, 11ଟା ପୂର୍ବରୁ ସିଏ ଉଠିବ ହିଁ ନାହିଁ। ତ ଚାଲନ୍ତୁ, ଛୋଟ ପିଲା ତ କ'ଣ କରିବି ଆଉ, ସେ ତ ଶୁଣିବ ହିଁ ନାହିଁ, କାନ୍ଦିବ। ତ ସିଏ ଲେଟ୍ରେ ଉଠିଥିଲା, ସେଥିପାଇଁ ବିଛଣା ବି ସଜଡ଼ା ହେଇନଥିଲା। ଏଇଠି ମୁଁ ବିଛଣା ବି ସଜାଡ଼ି। ତ ଫ୍ରେଣ୍ଡସ୍, ଏବେ ଆସିକି 10:30 ବାଜିଲାଣି, 5 ମିନିଟ୍ ଅଛି।
ତ 10ଟା 25 ହେଇଛି, ତ ମୁଁ ଯାଉଛି ଗାଧେଇବି। ଗାଧେଇନି। ଆଉ କାହିଁକି ଗାଧେଇନି କହିଲେ, ଆଜି ମଙ୍ଗଳବାର, ଲାଇଟ୍ ପଳେଇବ ଜଲ୍ଦି। ତ ମୁଁ ସେଥିପାଇଁ ଭାବିଲି ଆଗେ ସବୁ କାମ ସାରିଦେବି, ସାରିଦେଇକି ଏକାଛେକେ ଗାଧେଇବି। ତାପରେ ଟିକେ ବଜାର ଯିବାର ଅଛି, ତ ରୋଷେଇ ବି କମ୍ପ୍ଲିଟ୍ କରିବାର ଅଛି। କାଲି ବି ବଜାର ଯାଇଥିଲୁ, ତ ମୁଁ ଆସିଲି କେତେଟାରେ? 12ଟାରେ ବଜାରରୁ ଆସିଲୁ। ତ ରୋଷେଇ ଫଟାଫଟ କଲୁ, ତ ବହୁତ ଟାଇମ୍ ହେଇଗଲା। ସେଥିପାଇଁ ଆଜି ମୁଁ କାମ ସାରିକି ବଜାର ଯାଉଛି। ପିୟୁଷ ଯାଇଛି ଟ୍ୟୁସନ୍, ତାକୁ ଆର୍ ବି ଏବେ ଘରେ ଅଛନ୍ତି। ତାଙ୍କର 8 ଦିନ ପାଇଁ ସିଓ ସାହେବ କହିଛନ୍ତି କି ଘରେ। ମୁଁ ଗାଧେଇକି ରେଡ଼ି ହେଇଯାଇଥିଲି ଆଉ ମୁଁ ଭାବିଥିଲି ମାର୍କେଟ ଯିବି, ରୋଷେଇ ବି ସାରି ଦେଇଥିଲି। କିନ୍ତୁ ଆର୍ ବି ଯେଉଁ ପିୟୁଷକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲେ ନା 10ଟାରେ, ତ ସିଏ ସେପଟେ ମାର୍କେଟ ପଳେଇଥିଲେ। ତ ନେଇକି ଆସିଛନ୍ତି ପିୟୁଷ ପାଇଁ ଫୁଟବଲ୍ ଆଉ ତା'ର ଯେଉଁ ନୋଟବୁକ୍ରେ କଭର୍ ଲାଗିବ ନା, ନୋଟବୁକ୍ ଆଉ ବୁକ୍ସରେ, ତ ସେ କଭର୍ ହେରିକା ନେଇକି ପଳେଇ ଆସିଲେ। ଆଉ ମୋର ଯାହା ଦରକାର ଥିଲା କିଛି ଆଣିନାହାନ୍ତି, ତ କହିଲେ ପରେ କେତେବେଳେ ଯିବା। ତ ଏଇଠି ମୁଁ ଯେଉଁ ଟିଭିର ନା, ଟିଭିର ପୁରା ଯେଉଁ ତାର ପୁରା ଏମିତି ହେଇଥିଲା, କ'ଣ କହିଲେ, ତ ମୁଁ ଦେଖାଉଛି, ତାପରେ ଜାଣିବେ। ଆସିଲା ପରେ ଟିଭି ଲାଗିଲା ପରେ ନା, ସେ ଯେଉଁ କେବୁଲ୍ ଲାଗିଥିଲା, ଯେଉଁ ଡିସ୍ର ଯେଉଁ ତାର ଫାର, ସେ ସବୁ ଏମିତିଆ ପୁରା ଲଟକିକି ଥିଲା, ଭାରି ଖରାପ ଲାଗୁଥିଲା। ଆଉ ପର୍ଦ୍ଦାଟା ବି ବନ୍ଦ ହେଉନଥିଲା। ଆଉ ଉପରୁ ଝରକାର ଉପର ବାଟେ ନେଇ ଆସିଥିଲେ ତାରଟା। ତ ଆର୍ବିକି ଟାଇମ୍ ହେଉନଥିଲା, ତାଙ୍କୁ କହି କହି ସେ ସଜାଡ଼ୁ ନଥିଲେ। ତ ଆଜି ତାଙ୍କୁ ଟାଇମ୍ ମିଳିଥିଲା, ସେ ପୁରା ଠିକ୍ଠାକ୍ ସବୁ କରିଦେଲେ। ଆଉ ସେ କ'ଣ କହିଲେ, ଯଦି ନିଜ ଘର ହେଇଥିବ ନା, ତ ଟିଭି ୟୁନିଟ୍ ବନାଅ କି କିଛି ବି ସଜାଡ଼ି ପାରିବ। ଆଉ ଯଦି ବି କେଉଁଠି ରହୁଛନ୍ତି 5-7 ବର୍ଷ ୟା 10 ବର୍ଷ, ତାହେଲେ ବି ତୁମେ ସେଇଠି କିଛି ଗୋଟେ ବ୍ୟବସ୍ଥା କରିପାରିବ। ଆମେ ତ 3 ବର୍ଷ ନହେଲେ 2 ବର୍ଷରେ ଟ୍ରାନ୍ସଫର୍। ବାସ୍, ଆମର ସବୁଠି ଏମିତି ଯୁଗାଡ଼ୁ। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇ ଯେଉଁ ଫୁଟବଲଟା ଆର୍ ବି ନେଇକି ଆସିଛନ୍ତି ପିୟୁଷ ପାଇଁ। ଆଉ ଏଇଠି ଯେଉଁ ଥୁଆ ହେଇଛି କଲର୍ ପେପର୍ ଗୁଡ଼ା, ସେଇଟା ତା'ର ଯେଉଁ କଭର୍ ପାଇଁ ନେଇକି ଆସିଛନ୍ତି। ଆଉ ବାସ୍, ମୁଁ ଏଇଠି ଗୋଟେ ଏଇ ଟେବୁଲଟେ ଥିଲା, ଏଇ ଟେବୁଲଟା ବି ତାଙ୍କର, ମୋର ନୁହଁ। ତ ସେଇଠି ମୁଁ ଏମିତିଆ ସଜାଡ଼ି ଦେଇଛି। ଏଇଠି ଗୋଟେ ମେକଅପ୍ ବକ୍ସଟେ ଥୁଆ ହେଇଛି। ତ ଏଇଟା ମୋର ବହୁତ ଦିନର ପୁରୁଣା। ଆଉ ମୁଁ ଏଇଠି ଯାହା ବି ଛୋଟ ମୋଟ ଟୁକୁଡ଼ା ମୁକୁଡ଼ା ଜିନିଷ ଏଇଥିରେ ସବୁ ରଖିଦେଇଛି। ଏଇଟା 3 ଟେୟାରର। ଆଉ ବାସ୍, ଏଇଠି ଛୋଟ ମୋଟ ଜିନିଷ ଏମିତିଆ ରଖିଛି। ସନସ୍କ୍ରିନ୍ ଲଗାଏ, ତ ସେଇଟା ପୁରା ସରିଯାଇଛି, ତ ସେଇଟାକୁ ଆଣିବାର ଅଛି। ଆଉ କିଛି ପରଫ୍ୟୁମ୍ ବଗେରା ଆଣିବାର ଅଛି, ତ ସେଇଥିପାଇଁ ଯିବାକୁ ଚାହୁଁଥିଲି ଆଉ ତ ଯାଇ ହେଉନି। କାଲି ବି ଯେଉଁ ଯାଇଥିଲୁ, ସେ ଦୋକାନଟା ବନ୍ଦ ଥିଲା। ତ ଆସିବା ଟାଇମ୍ ହେଇଗଲାଣି। ଆଜି ଯାଇଛନ୍ତି ତାକୁ ନେଇକି ଆସିବା ପାଇଁ। ତ ସିଏ ତା ପାପା ରହିଲେ, ସେ ତାର ଟିକେ ନଖରା ରହିଲେ କ'ଣ, ମାନେ ସଟରଡ଼େ ସଣ୍ଡେ ତ ଆସୁଥିଲେ। ଏବେ ଯେଉଁ ସିଓ ସାହେବ କହିଲେ କି ଯେଉଁମାନେ ଫ୍ୟାମିଲି ମେମ୍ବର, ସେମାନେ 7-8 ଦିନ ପାଇଁ ମାନେ ଡ୍ୟୁଟି ଆସିବେନି, ଘରେ ରହିବେ। କାହିଁକିନା ତାଙ୍କ ଫ୍ୟାମିଲି ବାହାରେ ବୁଲୁଛନ୍ତି ନା, ତ ସିଏ ଫ୍ୟାମିଲି ସହିତ ମିଶିକି ଯେତେବେଳେ ଯିବେ, ତ ସେଇଠି କାଳେ ପ୍ରୋବ୍ଲେମ୍ ହେବ, ସେଥିପାଇଁ। ଆଉ ଏଥିରେ ଆମର ମଜା, ତ ଘରେ ରହିବେ 7-8 ଦିନ। ଆଉ ଆସିଲେଣି, ଫ୍ରାଇଡ଼େ 4ଟା ବେଳେ ଆସିଥିଲେ ସନ୍ଧ୍ୟାବେଳେ, ତ ଆଜିକି 4-5 ଦିନ ହେଇଗଲାଣି। ଆଉ ଏଇନେ ରହିବେ ବୋଧେ ପୁଣି ସୋମବାର ପର୍ଯ୍ୟନ୍ତ। ଏତେ ଥର କଲ୍ କରୁଥିଲେ ତ ଇଏ ଥିଲା ନା, ସେ ଦେଖିନି ଏଯାଏଁ। ତୁ କ'ଣ ଚାଲିକି ଆସିପାରୁନଥିଲୁ କି ବାବୁନି ଟ୍ୟୁସନରୁ? ହଁ, ପାପା ଅଛନ୍ତି ତ ତୋତେ ପାପା ନେଇକି ଆସିବେ। ଏତେ ଟିକେ ସେ ଟେବୁଲ୍ ଉପରକୁ ନଜର ପକେଇବ କି କ'ଣ ଅଛି? ହଁ ନା, ଫୁଟବଲ ନୁହେଁ, ସେଇଟା ଗେନ୍ଦା ବଲ୍। ଆଚ୍ଛା।
ବାପ।
ବାପରେ।
Thank you. ପାଠ ବି ସେମିତି ପଢିବୁ।
ତ ହାୱା ଭରା ହେଇଯାଉ, ତ ଷ୍ଟାର୍ଟ ହେଇଯାଉ। ମାନେ ତାକୁ ଯେଉଁ ମିଳିଗଲା ନା ଏଇଟା, ସିଏ ଆଉ ମୋତେ ରକ୍ଷାବାସ କରିବନି। ଏମିତିରେ ବି ତ ଡେଲି ଚାଲ ବ୍ୟାଡ଼ମିଣ୍ଟନ ଖେଳ, ସେ ସ୍କିପିଂ ଖେଳ, ତାପରେ ପୁଣି ତମେ ପଳେଇନା।
ଏଇଟା କଷ୍ଟ ବଲଟା।
ମୁଁ ସବୁ ସବୁ
ଗୋଡ଼ ମାନେ ଚାପି ହେଇଯିବ। ହଁ। ସେଇଟା ଏଇଥିରେ ମାର, ଏଇ ଆଉ ଏଇଟା।
ପିୟୁଷ ସବୁ କରିବ। ଆରେ ବା, ଭରିଦେଲା। ଆଉ ମାନେ ଫୁଟବଲଟା ଆଣିକି ଦେଇକି ଯେଉଁ ତମେ ପଳଉଛ, ମାନେ ସେ ହେଉଛି ମାନେ ମୋ ମୁଣ୍ଡଟାକୁ ଖାଇବ ନା। ବାସ୍, ଏତିକି ବେଳୁ ଆରମ୍ଭ ହେଲା। ଖାଲି ମୋ ମୁଣ୍ଡ ତ ନୁହେଁ, ସେ ତଳ ବାଲା ବି ପରିଶାନ। କହିବେ କ'ଣ ଆଉ।
ଫୁଟବଲ୍ ଖେଳ ବି ହେଲା, ତା ସହିତ ମାନେ ଟିଭି ଟିକେ ଲଗେଇ ଦେଇଥିଲେ। ସେ ସାବଧାନ ଇଣ୍ଡିଆ ଟାଇପ୍ର ଯେଉଁ ଦେଉଛି ନା, ଏଥିରେ କ'ଣ କହିଲେ, ମହାରାଷ୍ଟ୍ରର ବି ଗୋଟେ ଦେଉଛି। ତ ବାସ୍, ସେଇଆକୁ ମୁଁ ଦେଖୁ ଦେଖୁ ମୋର ଏତେ ଟାଇମ୍ ହେଇଗଲା, ଆସି 1 ବାଜିଲାଣି। ତ ମୁଁ ଆଜି ଯେଉଁ ପନିର ମାନେ ଭୁଜି ଟାଇପ୍ର, ଭାଜି ଟାଇପ୍ର ବନେଇଛି, ତା ସହିତ ଖାଲି ରାଇତା ବନେଇବି। ଆଉ ମାନେ ଡାଲି ବନେଇବା ପାଇଁ ନା ମନା କଲେ ଆର୍ ବି, ଆଉ ପିୟୁଷ ବି ଭଲ ପାଉନି ଡାଲି ପାଇଁ। ସେଥିପାଇଁ ଖାଲି ତଡ଼କା ଲଗେଇବି। ଦହିରେ ଲୁଣ ପକେଇକି ଗୋଳେଇ ନେଇଛି, ତା ସହିତ ସୋରିଷ ତେଲ ଆଉ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଟିକେ ଲଙ୍କାଗୁଣ୍ଡି, ବାସ୍ ଏତିକି। ଆଉ ସେଥିରେ ବୁନ୍ଦି ପକାଇଦେବି। ବୁନ୍ଦି ତ କିଛି ବି ମସଲା ବୁନ୍ଦି ହେଉ କି କିଛି ବି ବୁନ୍ଦି ପକାଇ ପାରିବେ। ମୁଁ ଏଇଠି ପୁଦିନା ଫ୍ଲେଭରର ବୁନ୍ଦି ପକାଇଛି। ଆଜି ଆମର ଏଇଆକୁ ହିଁ ଲଞ୍ଚରେ, ଯେଉଁ ବୁନ୍ଦି ରାଇତା, ତା ସହିତ ପନିର ଭଜା। ପିୟୁଷକୁ ତ ମାନେ ଆଣିକି ଫୁଟବଲ୍ ଦେଲେନି ଯେ ମୋ ମୁଣ୍ଡ କଣା କରିବ ସିଏ। କାହିଁକି କହିଲେ, ତାକୁ ଗୋଟେ ମାନେ କିଏ ସାଙ୍ଗସାଥି ଦରକାର ଖେଳିବା ପାଇଁ। ସେ ତାଙ୍କ ଘର ଦ୍ୱାର ତ ବି ସବୁ ଭାଙ୍ଗି ପକାଇବ। ତାର ତ ମାନେ ଯେତିକି ଦିନ ହେଲାଣି ଲକଡାଉନ୍ ନା, କି ପଦାକୁ ଯାଉନି ତ କେଉଁଠି ଖେଳୁନି, ତ ମୋତେ ପୁରା ଗୋଡ଼ ହାତ ମୋର ଥକେଇ ଦେଉଛି। ଯେମିତି ମୋ ସହିତ ବ୍ୟାଡ଼ମିଣ୍ଟନ ଖେଳ, ନହେଲେ ସ୍କିପିଂ ଖେଳ, ନହେଲେ ଛାତ ଉପରେ ଦୌଡ଼ା ଦୌଡ଼ି ଖେଳ, ପୁରା ପରିଶାନ କରିକି ମୋତେ ସେ ରଖିଛି। ତ ୟାପରେ ଫୁଟବଲ୍ ଆସିଗଲା, ଆଉ 4-5 ଦିନ ପରେ ଆର୍ ବି ପଳେଇବେ, ତ ସିଏ ପୁରା ମୋତେ ହିଁ ପାଗଳା କରିବ। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଖାଇବୁ। ଆଉ ମାନେ ରାତି ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିବିନି, ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।